ତ ଏଗୁଡ଼ା ଛୋଟ ଛୋଟ ବୋଟ୍ ଭଲ ଦେଖାଉନି? କୁହ, ଭଲ ଦେଖାଯାଉଛି? କୁହ କୁହ, ହଁ ହଁ, କୁହ କୁହ, ଭଲ ଦେଖାଯାଉଛୁ କୁହ।
No, no. ନା। ଛାଇ ହେଇଯାଉଛି।
ବାକି କଦଳୀ ହଉଛି ଢେରେ।
ସେତିକି ହଉ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ପ୍ରଥମତଃ ସମସ୍ତଙ୍କୁ ସରି, କାହିଁକି ନା ଜାଣିପାରୁଥିବେ ଆପଣମାନେ ବହୁତ ସାରା ମୋତେ ମେସେଜ୍ କରୁଛନ୍ତି ଇନଷ୍ଟାଗ୍ରାମରେ, ଏମିତି ପଚାରୁଛନ୍ତି ଦିଦି କ'ଣ ହେଇଛି, ବ୍ଲଗ୍ କାହିଁ ଆସୁନି। ଆକ୍ଚୁଆଲି କିଛି ବି ହେଇନି, ବାସ୍ ମୋତେ ଟିକେ ଭଲ ଲାଗୁନଥିଲା ବନେଇବା ପାଇଁ, ମୋତେ ଠିକ୍ ଲାଗୁନଥିଲା ବନେଇବା ପାଇଁ, ତ ମୁଁ ବନଉନଥିଲି, ସେଥିପାଇଁ ସରି। ସେୟା ତ ନାହିଁ ମୋତେ ଠିକ୍ ଲାଗିଲେ ବନେଇବି, ନ ଲାଗିଲେ ବନେଇବିନି। କିନ୍ତୁ ହଁ, ସମସ୍ତଙ୍କର କିଛି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥାଏ, ଯେମିତିକି ମୋର ଟିକେ ଅଧେ ଥିଲା, କାହିଁକିନା ମୋତେ ଭଲ ଲାଗୁନି ବନେଇବାକୁ, ତ ବନେଇ ପାରୁନଥିଲି, ସେଥିପାଇଁ ସରି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ, ସିଓର ଲାଇକ୍, କମେଣ୍ଟ, ସେୟାରଟା ନିଶ୍ଚୟ କରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ଦିନ ହେବ ବନେଇନି ମାନେ ଭିଡ଼ିଓ, କିଛି ତ ଗୋଟେ ସ୍ପେଶାଲ୍ ଥିବ ନା, ଯେଉଁଥିପାଇଁ ମୁଁ ବନେଇନି। ତ ଚାଲନ୍ତୁ ଲେଟ୍ ନ କରିକି ଆଜିର ଡେଟା ଷ୍ଟାର୍ଟ କରିବା। ଅଲରେଡ଼ି ସକାଳୁ ସକାଳୁ ମୋର ଗାଧୁଆ ସରିଯାଇଛି, ଘର କାମ ବି ସରିଲା, ପୂଜା ଫୂଜା ବି ସରିଲା, ମୁଁ ଟିକେ ରେଡ଼ି ହେଇଛି। ଚାଲନ୍ତୁ ଯିବା ଲେଟ୍ ନ କରିକି, କାହିଁକିନା ଲେଟ୍ କଲେ ସବୁ ଲେଟ୍ ହେଇଯିବ, ତ ବିଲକୁଲ ବି ଲେଟ୍ କରିବାନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କୁଆଡ଼େ ଯିବା ସେଟା ଚାଲିଲେ ଦେଖିବା।
ତ ସକାଳୁ ସକାଳୁ ମୋର ଫାଷ୍ଟ ବସ୍ ଧରିଲି ଯଶୋଦା, ଯେଉଁଟାକି ଏସି ବି ନଥିଲା ଆଉ ଉପରୁ ଆସୁଥିଲା ଡାଇରେକ୍ଟ
ଯା ଯା
ମାଡ଼ ଖାଇଥିଲି ନା କାଲି?
ସୂର୍ଯ୍ୟ କିରଣ।
ତ କାଲି କ'ଣ କହୁଥିଲୁ ମତେ? ନାଚିଲୁନି, ଆ ଟିକେ
ଯା ଯା, ନମ କରିଦେ।
ଆ ଟିକେ ମାଇକି ନମ କର। ବୁଢ଼ା ହେଲା ପର୍ଯ୍ୟନ୍ତ ଏଇଟା ମତେ ମାଗିକି ନଉଥିବି, ମତେ ଟିକେ ନମ କର, ମତେ ଟିକେ ନମ କର କର।
ଯା।
ମତେ ଜୁହାର ହେନେ ବଢିଆ।
ନା, ନମ କରିଦେ।
ହଁ ହେଲା, ତୁ ତ ଟିକେ ବଡ଼ ହେଇଯାଇଥିଲେ ନେଇଯାଇଥାନ୍ତୁ, ମତେ ଛାଡ଼ି ଦେଇ ଆସିଥାନ୍ତୁ।
କି
ଆଉ କ'ଣ କିଛି କାମରେ ଆସିବୁନି ନା ତୁମର?
କି
ଦିଦି ତମେ ଗନେ ୟାକୁ ନବନି।
କି
तो फाइनली हम आके पहुंच चुके हैं सोरो स्टेशन पे।
ହ୍ୟାଲୋ। ହଁ ଭାଇ, ସୁନୁତା ବାବା ଏଇଠି ଥାଇ ଫୋନ କରିଦଉଛୁ। କୁଆଡେ ଗଲ? ନାଲା ପତାକା ଉଡେଇକି ଗୋଟେ ଦେଖିବା।
କିଏ ଭାଇନା?
ମୁଁ କହିଲି ଦେଖି ପାରୁନାହାନ୍ତି, କହିଲେ ନାଲା ପତାକା ଗୋଟେ।
ସେ କହିଲେ ଯୋଉଠି ମାଟି ଖୋଳା ହେଇଛି ସେଇଠି ଲାଗିବ। ଆଉ ନେଇ ପାରିବିନି,
ସେପଟୁ କିଛି ଜିନିଷ ନେଇ ଆସିବୁ ନା?
ଖାଲି ବ୍ୟାଗ କିଛି ଆସିବନି ଆଇଲା ବେଳକୁ।
କିଛି ଆସିବନି, ସବୁ ରହିବ।
ଆଉ ତମମାନେ ଗନେ ରହିବନି କି
ପୁଣି ଗୋଟେ ହେଲମେଟ ନବ ନୁଙ୍ଗ ଭାଇ, ବୁଝିପାରୁଛ ନା?
ସୋନୁ?
ହେଲମେଟ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଟ୍ରେନ୍ ଆସିଲା ପରେ କୁଆଡ଼େ ଯିବେ?
ଇଏ ଏତିକି ଲଗେଜ ନେଇକି ଯିବ, ଆମେ ତିନି ଚାରି ଜଣ ଯାଇଥାନ୍ତୁ ନେଇକି।
କୋଉ ଷ୍ଟେସନ ସିଏ କହିଲେ ସୋର
ତିନି ଚାରି ଜଣ। ହଁ, ସୋର ହିଁ କହିଲେ। ଆଉ ବାବା ମୁଁ ଗଲାବେଳକୁ ଟିକେ ଚିହ୍ନ,
ଏ ବାବା ଇଏ ଗଲା ବେଳକୁ ତାହେଲେ କଣ ଘରଟା ଉଠେଇ ଆଣିବା ନା କଣ?
ଯୋଉ ଥର ମୁଁ ଆସିନି ବେଙ୍ଗଲୋର, ବାବା ଜାଣିନଥିଲେ ନା।
ହେଲା, କମେଇ ଦେଲାଣି ଆଉ ଫାଙ୍କା ହେଇଯାଇଥିବ ଏତେବେଳକୁ ଏତେ ଲୋକ।
ବାବା କହିଲେ କେମିତି ନେଇକି ଆସିଲୁ, 5ଟା ଖଣ୍ଡେ ଲଗେଜ ଥିଲା ନା, 5ଟା କି 6ଟା ପାଖାପାଖି ପୁରା ବଡ଼, ସେମିତି ନେଇ ଆସିଲି। ଆଉ
ଗୋଟେ ଟିଟି ଧରୁନାହାନ୍ତି, ଦେଖୁନୁ କେତେ ଟଙ୍କା ଲେଖା ହେଇଛି।
ଏଠି ଧରିନାହାନ୍ତି, ଗୋଟେ କରିଥିଲି ନା, ବୁକିଂ କରିଥିଲି
ଏଇଠି କେତେ ଲେଖା ହେଇଛି?
ନା 20।
ସେଠି ଗୋଟେ କଣ ଲେଖା ହେଇଛି 05।
ତଥାପି ମୁଁ ବୁକିଂ କରିଥିଲି ବି ଦିଦି, ଧରିକି ଆଣିଥିଲି 3-4ଟା।
050। ମୁଁ କହିବି ନା
ମୁଁ କାହିଁ 1000 ଟଙ୍କା ଫାଇନ୍ ଦେବି,
ବାବୁ ଆଉ
ଛୁଆ ଚୋରି। ଇଏ ଜବରଦସ୍ତି କହିଲା ମତେ ନେଇ ଚାଲ, ମୁଁ ଆଣିନି ତାକୁ।
ମୁଁ କହିଲି ଇଏ ମତେ ବ୍ଲଗର ଇଆଡ଼େ ଦେଖିଲୁ।
ବ୍ଲଗ ମୁଁ ଦେଖେଇଦେବି, ସେଇଟା କ'ଣ ରେକର୍ଡ ହେଇଛି କି? ସେଠୁ ରେକର୍ଡ ହେଇନି, ଏବେ କହିଲେ ମୁଁ କାଟିଦେବି।
ତାହେଲେ ଏବେ କହିଦେବି।
क्या हुआ ରେ?
ତ ବଇଛୁ ଆନନ୍ଦରେ ବସିଥା ଭାଇ, ହାଇ ମାରୁଛି ଆନନ୍ଦରେ ବସିକି ଏଠି।
ବାସ୍ ବସିକି ଶୋଇକି।
ଦୀର୍ଘ ଅଧଘଣ୍ଟେ ଅପେକ୍ଷା ପରେ ଆସିଥିଲା ମୋର ଟ୍ରେନ୍। ପୁରା ବସିଗଲି, କାହିଁକି ନା ମୋ ସିଟ୍ଟା ପୁରା ଫାଙ୍କା ଥିଲା। ପୁରା ବସି ଶୋଇକି ପହଞ୍ଚିବି ଆଜି।
ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଷ୍ଟେସନ। କୋଉ ଷ୍ଟେସନ ସେଇଟା ଜାଣିନି, ଏଇଠି ଗୋଟେ କୁଆଡ଼େ ଯିବା ଆଉ, let's go. ତ ଟିକେ ଟାଇମ୍ ତ ଲେଟ୍ ହେଲା, ବାକି ଅନ୍ ଟାଇମ୍ ହିଁ ଥିଲା ଟ୍ରେନ୍। ଆକ୍ଚୁଆଲି ଖରା ଗରମ ଯେଉଁ ରେଟ୍ରେ ହେଉଛି, ଫାଇନାଲି କ୍ୟାବ୍ ବୁକ୍ କଲି। ଆସିକି ବସିଲା ପରେ ତାଙ୍କ ସସ୍ପେନ୍ସରେ ଥାଆନ୍ତୁ। Let's go with me.
ହଁ, ଆମେ ଷ୍ଟେସନ।
गौर से देखिए इस लड़के को, जाना पहचाना लगता है ना? ଜାଣିପାରୁଛନ୍ତି କି ନାହିଁ? ଦେଖନ୍ତୁ ପୁରା ଭଲସେ କି।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। କେଉଁଠି ପହଞ୍ଚିଲି ସେଟା ଆପଣମାନେ ଦେଖିକି ଗେସ୍ କରିପାରୁଥିବେ, ବଟ୍ ମୁଁ ଆସିକି ପହଞ୍ଚିଲି ପାଖାପାଖି ପୁରା 2ଟା ବାଜିଗଲା। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି କାହିଁ ଆସିଲୁନି, କ'ଣ କ'ଣ ନାହିଁ। ତ ଫାର୍ଷ୍ଟ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। And this is my छोटा सा प्यारा सा रूम। ଗେଲୁ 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 ଗେଲୁ। ଖାଇଛୁ ନା?
ନା, ଖାଇନି ବା, ଖାଇ ଆଣିଥିନି ଖାଇବା।
ଝଡ଼ିଗଲୁଣି।
ହୁଁ।
ମୁଁ ତତେ ଠିକ ଖାଦ୍ୟପେୟ ଦଉନି ନା?
ହଁ, ଖାଇଦେବା ଖାଇଦେବା।
ଗାଧେଇଛୁ ନା?
ହଁ।
ଏଗୁଡ଼ା କାହିଁ ଅଛି?
ହୁଁ।
ଏଗୁଡ଼ା କାହିଁ ଅଛି?
ଚାଲିଛି ଫ୍ରିଜଟା। ଏଗୁଡ଼ା ଅଛି ସବୁ। ଟିକେ କାଲି ଜଣ ରହିଥିଲା ତ ଆମର ଛୁଆ ଗୋଟେ।
ଓ, ଏଇଟା କାହା? ଏଇଟା ତୋର ତ ନୁହେଁ, ଏତେ ବଡ଼ଟେ।
ଆମ ସେକ୍ସନ।
ମୁଁ ଟିକେ ଆଣେ ତ ଖାଇବା।
ଭାତ ଦହି କଡ଼ି ଯୋଉ ମୁଁ କୁହେ ଦେଖ।
ହଁ, ସେଇ ଦହି ତ। ପରଟାଟା ଖାଇଦେ।
ହଁ, ପରଟା ଏଇଖିଣା
ହଁ ନା, ରହିବ ପରଟା, ରହିବ ତ କିଛି ଖରାପ ହବନି।
ଥା।
ଖୋଲା ହେଇନି ବଡ଼ି ଦେଖ। ତ ମୁଁ ଟିକେ ଏଇଠି ବୁଲାବୁଲି କରୁଥିଲି, କାହିଁକିନା ଖାଇଲୁ 2 ଜଣ ଯାକ। ଖାଇସାରିଲା ପରେ ସିଏ ତାଙ୍କର ଗଲେ, କ'ଣ କାମ ଅଛି, 3:30 ପାଖାପାଖି। ତ ଆକ୍ଚୁଆଲି ସ୍ୱାମୀ ମୋତେ କୁଆଡ଼େ ଗୋଟେ ବୁଲେଇବାକୁ ନେଇକି ଆସିଲେ। ଏଇଠି ନାହିଁ, ବାକି ତାଙ୍କ ୟୁନିଟ୍ ଫ୍ରଣ୍ଟରେ। ଚାଲ ଟିକେ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ ଏଇଠି। କିଛି ନାହିଁ, ଟିକେ ବସିକି ପଳେଇବୁ ସନ୍ଧ୍ୟାରେ। ଆଉ ଉପରେ ଗୋଟେ କୋଉ ରୋଡ ଅଛି ନା
କୋଉଟା? ସେଇ ରୋଡଟା ବା ଆମେ ଯୋଉ ଆସିଥିଲୁ
ଆମେ? ଓହୋ, ସେଇଟା ଭଲ ହେଇଛି। ହଁ, ସିଲାଇ।
ଫଟୋ ସୁଟ୍ କରୁଥିଲୁ
ଏଇଟା ଆମର ୟା ପରେ ପର୍ଯ୍ୟଟନ ସ୍ଥଳୀ। ଯିଏ ଆସିଲେ କାହାକୁ କୋଉଠିକି ନେଇକି ନ ଏଇଠିକି ନେଇକି ଚାଲି ଆସ ନ ହେଲୁ।
ଭିତରେ ଢେର ଜାଗା। ଏପଟେ ବାବୁଘାଟ ଏଇଟା ପୁରା ମାନେ ଭିତରେ ଭିତରେ ହାୱଡ଼ା
ଓହୋ, ସେଇଥିପାଇଁ ସେ ଅଟୋ ବାଲାଟା ପଚାର ମାନସ ସେଇ କଥା କହୁଥିଲେ। ସେ ଲୋକଟା ମତେ ଯିଏ ନେଇକି ଆସିଲାନି ନା, ପଚାରୁଥିଲା ନା, ହଁ, ବାବୁ ଘାଟ ଦେଇକି ଆସିବୁ ନା ଆସିବୁନି।
ଏଇଟା ଭିତରୁ ରାସ୍ତା ଘାଟ ଅଲଗା ଅଲଗା।
ଖିସ୍ ବିଚରା, ତମେ ଦେଖିକି ଭାବୁଥିବ ମୋର ଗୋଟେ କଣ ହେଇଥାନ୍ତା, ବାହା କାହିଁ ହେଇଗନି, ନହେଲେ ଗୋଟେ ଝିଅ ନେଇକି ଆସିଥାନ୍ତେ ସେ।
ସେଇ ଭିଉଟା ଭଲ ଲାଗେ ସେଇଠୁ ଆଉ ବ୍ରିଜଟା।
ହଁ,
ସେଇଠୁ ଆଉ ବ୍ରିଜଟା।
ମୁଁ ନା ଗୋଟେ ଦେଖିଥିଲି ଗେଲୁ, ଗୋଟେ କୋଲକାତା ବୋଟ ରାଇଡ ବୋଲି ଗୋଟେ, ଏବେ ଯୋଉ ନୂଆ ତତେ ପଠେଇ ନଥିଲି ନା ଯୋଉଟା, ସେଇଟା ଏଇଠି କି?
ହଁ, ଏଇଠି ଅଛି ବା ବୋଟ।
ସେଇଟା ନୁହେଁ, ଯୋଉ ପଠେଇଥିଲି କ୍ୟାଣ୍ଡେଲ ଲାଇଟ୍ ଡିନର କଥା। ହଁ, ସେଇଟା ମେ ବି।
ହଁ, ଏଇଠି ହଉଛି ଏଇ
ହଁ, ଦେଖାଉଛି। ଇଏ ମୋ ସ୍ୱାମୀ। ସମସ୍ତେ ମତେ ଖାଲି ପଚାରୁଥିଲେ କାହିଁ ମୁଁ ବ୍ଲଗ୍ କରୁନି। ତୁମେ କହିଲ କାହିଁ କରୁନି, କହୁନ।
କରୁନ ଆଉ ଫ୍ୟାମିଲି
ହଁ, ତ ଏଇଟା କଣ କହିଲୁ ଜାଗାଟା?
ଏଟା ପ୍ରିନ୍ସେପ ଘାଟ।
ପ୍ରିନ୍ସେପ ଘାଟରେ ଆମେ ଆସିକି ପ୍ରିନ୍ସ ଆଉ ପ୍ରିନ୍ସେସ୍ ଟିକେ ବସିଛୁ, ଟିକେ ବସିକି ପଳେଇବା ଆଉ।
ଗଙ୍ଗା ପାଣି ନେଇଯିବ।
ହଁ, ଗଙ୍ଗା ପାଣି।
ଗଙ୍ଗା ପାଣି।
ଆଗରୁ କୁଆଡ଼େ ଗନେ ମାନେ ସେ ଆମେ ବି ଯୋଉ ଋଷିକେଶ ଯାଇଥିଲେ ପାଣି ନେଇକି ଆସିଥିଲେ। କୁଆଡ଼େ ଗଲେ ଗଙ୍ଗା, ଆକ୍ଚୁଆଲ ଗଙ୍ଗାଟା ଏଇଟା ନା? ଋଷିକେଶଟା ହେଲେ ଆକ୍ଚୁଆଲ ଗଙ୍ଗା, ସେପଟେ ଯୋଉଟା ଆସିଛି ନା। ତ
ସିଗାରେଟ
ହଁ, ତମକୁ ଶିଖେଇଦେମି ଟିକେ। ମୁଁ ଶିଖିଛି କେବେ, ସତରେ ଶିଖିଛି, ଶିଖିଛି, ଶିଖିଛି ମୁଁ ପୁରା ମସ୍ତ ଶିଖିଛି।
ହୁଗୁଳି।
ହୁଗୁଳି। ଆଚ୍ଛା,
ଗଙ୍ଗା।
ତ ଏଗୁଡ଼ା ଛୋଟ ଛୋଟ ବୋଟ୍। ମୁଁ କହିନି ବାହାରେ ଗୋଟେ ସୁବିଧା କଣ କହିଲୁ, ମାନେ ଆମ ଭଳିଆ ଲୋକ ଏଠି କୋଉଠି ଗୋଟେ ଗଲୁ, ସନ୍ଧ୍ୟାରେ ଯାଇକି ଟିକେ ବସି ପାରିଲୁ, ବୁଲି ପାରିଲୁ। ଆମେ ସେଇ ଘର ଭିତରେ ରହି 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 ଜଗା ପକୁଡ଼ି ଖାଇତେ ଯିବୁ, ନହେଲେ ଯାଇ କୋଉଠି ବୁଲିକି ଆସିବୁ। ତ ମୋ ସ୍ୱାମୀଙ୍କର ବହୁତ ଇଚ୍ଛା ଥିଲା ଯେ ସେଇଠିକି ଆସୁଥିଲେ, କିନ୍ତୁ ତାଙ୍କୁ କେହି ଝିଅ ମିଳୁନଥିଲେ। ଆଜି ଗୋଟେ ଝିଅ ମିଳିଛି ବୋଲି ସେ ଟିକେ ନେଇକି ଆସିଛନ୍ତି। ଆଉ ଏଇନା ବାହା ହେଇସାରିଛ ବୋଲି କହିଦେଲ, ଚାଲ ଆଳୁ ପିଆଜ ନେଇକି ଯିବା। ଯଦି ବାହା ନ ହେଇଥାନ୍ତେ ନା, ମୁଁ ଯଦି କହିଥାନ୍ତି ଚାଲ ନା, ଆଉ ଟିକେ ବସ, ଆଉ ଟିକେ ବସ।
ରାତିରେ ଖାଇବ ନା ଖାଇବନି କୁଆଡ଼େ?
ବାହା ହେଇସାରିଲା ପରେ ସବୁ ଚେଞ୍ଜ,
ହୁଁ।
ସବୁ ଶେଷ। ବିଲକୁଲ ମୋ ଭଳିଆ ଭୁଲ କେହି କରିବେନି କି ବାହା ହେବେନି। ତ ବାହା ନ ହେଇଥାନ୍ତୁ କହିଥାନ୍ତୁ ଆଉ ଟିକେ ରହିବା, କଣ କରିବା,
କଣ କରିବା?
ବସିବା, ଖାଇବା, ବୁଲିବା। ଡିଟେଲ୍ସରେ କହିଲନି ଏଠି କଣ ହଉଥିଲା, ମତେ ଟିକେ ଯାହା ଯାହା କହୁଥିଲ। ଆଉ କଣ କୁହ କେ, କୁହ ଟିକେ କୁହ।
କଣ କହୁନ?
ଆରେ ସମସ୍ତେ ଖୋଜୁଥିଲେ ଭାଇ କୁଆଡେ ପଳେଇଲେ। ମୁଁ ଭାଇ ମୁଁ ଆଜି ଭାବିନି, ମୁଁ ଫେର ଯଦି ତମେ ଛୁଟି କାଲି ରାତିରେ ଭାବୁଥିଲି, ମୁଁ ତମେ ଘରକୁ ଆସିଥାନ୍ତ, ଲୋକ କହୁଥାନ୍ତେ ସତରେ ୟା ସ୍ୱାମୀଟା କିଛି କରୁନି।
ଭାଇ
ମୁଁ କହିଲି, ନା ନା, ମୁଁ ଏଥର ଯାଉଛି, ଆଉ କେହି କିଛି କହିବେନି। ବହୁତ ଗୁଡ଼ା ଭଲ ହେଇଛି
ଏଇଥିରେ ସେମାନେ ପଇସା କରୁଛନ୍ତି ଆଉ ସରିବନି।
ବୁଲାବୁଲି ପାଇଁ।
ଏଇଠି ଖାଲି ଗୋଟେ ରାଉଣ୍ଡ ମାରିକି ଆଣିବ।
ଓହୋ, କେତେ ଟଙ୍କା ନେଉଛନ୍ତି?
ଜାଣିନି ମୁଁ କଣ ଜାଣିବି।
ତମେ ବା କହିଲ ଏଇଠୁ ବୋଟରେ ହାଉଡ଼ାକୁ 7 ଟଙ୍କା।
ସେଇଟା ସେପଟୁ ସେପଟୁ ବାବୁଘାଟ।
ମାନେ ସେଟା ପବ୍ଲିକ ଟ୍ରାନ୍ସପୋର୍ଟ ଭଳିଆ ହେଇଥିବ, ବହୁତ ଲୋକ ଯାଉଥିବେ।
ହଁ, ବଡ଼ ବଡ଼।
ମୁଁ ଯେବେ ଆସିଥିଲି ବାବାଙ୍କ ସାଙ୍ଗରେ, ସେବେ ଆମେ ଯାଇଥିଲୁ, ସେତେବେଳେ ସେମିତି ମେଞ୍ଚେ ମେଞ୍ଚେ ମାନେ ବଡ଼ ବଡ଼ ଯାଉଥିଲା। ଏପଟୁ ଯୋଉ ବେଲୁରୀ ମଠ ଯାଆନ୍ତିନି ନା ଗଙ୍ଗାରୁ।
ସେଇଠି ଯାଇ।
କିସ୍ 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 କିସ୍, ଗୋଟେ ଫଟୋ ଉଠିବା, ଗୋଟେ ଫଟୋ ଉଠିବା। ମୁଁ ଭଲ ଦେଖାଯାଉଛି।
ଚୁଟିଟା ଏମିତି କାଇଁ ବାନ୍ଧୁଛୁ?
It's my style. ଭଲ ଦେଖାଉନି? କୁହ, ଭଲ ଦେଖାଯାଉଛି, କୁହ କୁହ।
No, no.
ହଁ ହଁ, କୁହ କୁହ, ଭଲ ଦେଖାଯାଉଛୁ, କୁହ, କହୁନ, କୁହ।
ନା।
ହଁ, ଭଲ ଦେଖାଯାଉଛୁ, କୁହ କୁହ କୁହ, ଭଲ ଦେଖାଯାଉଛୁ।
ଭଲ ଦେଖାଯାଉଛି, ଚୁଟିଟା ଭଲ ଦେଖାଯାଉନି।
ଚୁଟିଟା ମୋର ପାନିଆ ନାହିଁ, କାଲି କ୍ୟାଣ୍ଟିନ୍ ଗଲେ ଗୋଟେ ପାନିଆ ଆଣିବ,
ନବାର ଅଛି ସେ ଯୋଉ ତୋର ପାନିଆ ଡାଲିଆଟା ସେଇଭଳିଆ ପଡ଼ିଛି।
ନେଇ ଆସିବ ତେ। ମୁଁ ଆଜି ଭୁଲିଗଲି। ତ ଏଠି ଟିକେ ବୁଲାବୁଲି ସରିଲା, ଆଳୁ ପିଆଜ ନେଇକି ଘରକୁ ଯିବା ହବ, ରୋଷେଇ କରିକି ଖିଆଯିବ।
ହୁଁ।
ତ ସ୍ୱାମୀ ମୋର ଆଗେ ଆଗେ ଦୌଡ଼ି ଦୌଡ଼ି ପଳେଇଲେ, କାହିଁକି ନା ଡିଫେନ୍ସ ବାଲା ନା ତମରି ଲୋକ ଗଲୁ।
ହଁ, ହେଇଥିବ, ପଳେଇ ଆସିଥିବେ ଯଦି କଣ କରିବେ।
ମୋ ସାଇ ଭାଇ।
ହୁଁ।
ଆଉ ଇଏ ହେଲା ମୋ ସୁନ୍ଦର ଜନ। ତ ଏଇଟା ଗୋଟେ ପାସ୍ ମିଳିଯାଇଛି, ସୁଜୁକି ଜିକ୍ସର। ଧୀରେ
ହବନି।
ତମେ ଏକା ବୁଲୁଥିଲ, ଗାଡ଼ିଟା ମତେ ମିସ୍ କରୁଥିଲା।
ହବ ଖାଇ ଖାଇ।
ଟିକେ ଟମାଟୋ ଟିକେ,
ଟମାଟୋ ଅଛି ଦିଟା।
ଆଉ ମୁଁ ବି ଆଣିଛି ଅଛି। ତ ଆକ୍ଚୁଆଲି ମୁଁ ସଜାଡ଼ିନି, କିଛି କରିନି, କାହିଁକିନା ଆସିକି ମୋତେ ବହୁତ ହି ଟାୟାର୍ଡ଼ ଲାଗିଲା। ମୁଁ ଘରୁ I mean ଉଠିଲିଣି 5ଟା ପାଖରୁ, ତ ଉଠିକି ସବୁ ବନା ବନେଇ କରିକି କରିବା ଟିକେ, କାହିଁକିନା ମୋର ଅଭ୍ୟାସ ନାହିଁ, ଆପଣମାନେ ଜାଣିଛନ୍ତି। ତ ବନେଇବା ମୋତେ ଟିକେ ବହୁତ କଷ୍ଟ ହେଇଯାଉଥିଲା। ତ ମୁଁ ଆପଣମାନଙ୍କ ସହିତ କଥା ହେବା ସହିତ ଟିକେ କଟାକଟି କରିଦିଏ, କାହିଁକି ନା ବର୍ତ୍ତମାନ ସ୍ୱାମୀ ଛୁଟିରେ ନାହାନ୍ତି, କାମରେ ଅଛନ୍ତି। ତ he has to go ସକାଳେ, ଟିକେ ଖାଇଦେବା ଜଲ୍ଦି। ହଁ, ତ ଯେଉଁମାନେ ବହୁତ ଜଣ ମୋତେ ପଚାରୁଥିଲେ କି ଦିଦି ବ୍ଲଗ୍ କାହିଁକି ଆସୁନି, ବ୍ଲଗ୍ସ କାହିଁ ଆସୁନି, ତ ସତ କଥା ହେଲା ଅନେଷ୍ଟଲି ମୋତେ ଭଲ ଲାଗୁନଥିଲା, ଯେହେତୁ ଇଏ ରହୁନଥିଲେ, ବହୁତ ଦିନ ଆଟାଚମେଣ୍ଟ ଥିଲା। ତ ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ମୋତେ ଏକା ବନେଇବାକୁ ବ୍ଲଗ୍ ବିଲକୁଲ ବି ଇଚ୍ଛା ହେଉନଥିଲା, ତ ମୁଁ ବନଉନଥିଲି। ଭାବୁଛି ଏବେ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବି।
ଆଉ ଆକ୍ଚୁଆଲି କହନ୍ତିନି ଗୋଟେ ଇନର୍ ଫିଲିଙ୍ଗସ୍, ଇନର୍ ଖୁସି ମଣିଷକୁ ଦରକାର। ମଣିଷ ଖୁସି ଥିଲେ କିଛି ବି କରିପାରିବ। ଆଉ ମୁଁ ତ ଖୁସି ନଥିଲି, ମୁଁ କ'ଣ କରିବି? ଟିକେ ଆଳୁ ଭଜା କରିବା, ପରଟା ଟିକେ କରିଦେବା। କାଲିଠୁ ପ୍ରପର୍ ଦେଖିବା। କାଲି ଟିକେ ସକାଳେ ମୁଁ କ୍ୟାଣ୍ଟିନ୍ ଯିବି, ଯାଇକି ଜିନିଷ ଆକା ସବୁ ଆଣିବି, କାହିଁକିନା କିଛି ସାମାନ ବଗେରା ନାହିଁ ନା। ଆଣିଲା ପରେ ରୋଷେଇ ଫୋଷେଇ ଷ୍ଟାର୍ଟ କରିବା। ବାକି ହଁ, ଏଥିରେ ଚା ଚିନି ଏକା ଥିଲା। ମୁଁ ଯେ ଚାହିଁଥାନ୍ତି ଇଭିନିଂରେ ବନେଇ ପାରିଥାନ୍ତି, ବଟ୍ ମୁଁ ତ ଶୋଇ ଶୋଇ ଉଠିଲି। ତାପରେ ଇଏ ଆସିଲେ, ଆସିକି ପଳେଇଲେ, ମୋତେ କିଛି ଜଣା ହିଁ ପଡ଼ିଲାନି। ଶୋଇଛି ତ ଶୋଇଛି। ଆଉ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗୁଥିବ। ଯଦି ବି ନ ଲାଗୁଛି, ପ୍ଲିଜ୍ କୁହନ୍ତୁ କ'ଣ ଭଲ ଲାଗିଲାନି, କାହିଁକିନା ସମସ୍ତଙ୍କର ବହୁତ ସାରା ରିକ୍ୱେଷ୍ଟ ଥାଏ କି ଦିଦି ଭାଇଙ୍କ ସହ ଭିଡ଼ିଓ ବନା। ତ ଫାଇନାଲି ଭାଇଙ୍କ ସହ ହିଁ ଭିଡ଼ିଓ ବନଉଛି। ଭାଇ ବି ଆପଣମାନଙ୍କର ଯାଇଛନ୍ତି, ଭାଇ ଆସନ୍ତୁ। ଭାଇ ଆସିବା ପୂର୍ବରୁ ମୁଁ ଟିକେ କାମ ସାରେ। ଅତି ସୁନ୍ଦର ଭାବରେ ମୁଁ ବନେଇଲି ରୁଟି ଆଳୁ ଭଜା। ମାମି କହୁଛନ୍ତି କିଏ ଅଛି ତ ଗୋଟେ କହିଲୁନି, ଟିକେ ହଳଦୀ ଦେଇଥାନ୍ତା। ମାନେ ଆକ୍ଚୁଆଲି ହଳଦୀ ନଥିଲା, ବିନା ହଳଦୀରେ ଆଳୁ ଭଜା ହେଲା। ସେଟା ଭଲ ଲାଗୁଛି ନା?
ହୁଁ।
ଆମର ହେଲାନି ଏ ପିଆଜ, ଆମେ ଆଣିକି ଯେ ଲଗେଇଥିଲେ, ଲସ୍।
କୋଉଠି?
ଛୋଟ ପିଆଜ ଆଣିନଥିଲେ ନା ଲଗେଇବା ପାଇଁ?
ଏଇଟା କୋଉଠୁ ଆଣିଲା?
ଏଇଟା କିଣା ହେଇକି ଆସିଛି।
ହେଲାନି କାହିଁକି?
କାହିଁକି କେଜାଣି ଏଥର ସେ କଦଳୀ ଗଛ ଗୁଡ଼ା ପାଇଁ ଆମର କିଛି ପରିବା ହେଲାନି।
ଛାଇ ହେଇଯାଉଛି।
ବାକି କଦଳୀ ହଉଛି ଢେରେ।
ସେତିକି ହଉ।
କ'ଣ ପାଇଁ ଫୋନ୍ କରିଥିଲେ?
କାଲି ବିକିଦେବା।
ପରଟା ଟିକେ ଗରମ କରିଦେନି ବୋଲି ଠିକ୍ ଲାଗିଲା ନା?
ଠିକ୍ ଅଛି।
ତ ଫାଇନାଲି ଆମେ ଯାହା ବନେଇଥିଲୁ ସୁନ୍ଦର ଭାବେ ରୁଟି ଆଳୁ ଭଜା ଖାଇଦେଲୁ। ଖାଇସାରିଲା ଟିଭିଟା ଚାଲୁଛି ଗେଲୁ।
ମୋବାଇଲ ସହ କନେକ୍ଟ କଲେ ଚାଲିବ।
ଆଉ ଦରକାର ମୋବାଇଲ ତ ଚାଲୁନି, ନେଟୱାର୍କ ନାହିଁ।
ଚାଲୁଛି ଚାଲୁନି, ଏଠି ଟିକେ ଏୟାରଟେଲ୍ କମ୍ ଚାଲୁଛି, ଜିଓ।
ଜାଣିଛୁ ନା ଗେଲୁ, ଆମେ ଭୁଲ କଲେ। ଜିଓ ନା ସେବେଠୁ ଆମେ ଯଦି 5G sim ହେଇଥାନ୍ତା ତାହେଲେ ପୁରା ଅନଲିମିଟେଡ଼ ଡାଟା, 5Gର ପୁରା ଅନଲିମିଟେଡ଼ ଡାଟା।
ହୁଁ। କେତେ ଟଙ୍କା ରିଚାର୍ଜ ପ୍ୟାକ୍?
ପେକ୍ କଥା ମୁଁ ଜାଣିନି, ସେଇ ନର୍ମାଲ ପେକ୍, ସେମିତି କିଛି ନାହିଁ।
ଦେଖିବା।
ଜିଓ ସିମ୍ ଗୋଟେ ଗୋଟେ ନେଇଯିବ 5G। କିନ୍ତୁ ଏବେ ଥିବ କି ନାହିଁ କାଣି, ପୁଷ୍ପିତା କହୁଥିଲା। ମୁଁ କହିଲି ଆମେ ଭୁଲ କନୁ, ଭୁଲ ନାହିଁ। ଆମ ଘରେ ତ ଜିଓ ଆସୁନଥିଲା ନା।
ଏବେ ଆସୁଥିବ ବୋଧେ।
ନା, ୱାଇଫାଇ ଗୋଟେ କନେକ୍ଟ କରତେ ହବ ରୁମ୍ର।
କରିବା।
ଖରବା ଖରବା। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ସ୍ୱାମୀ ବି କହିଲେ କରିଦେବେ, ନ କଲେ ନାହିଁ, ଆଉ କ'ଣ କରିବା? କହୁନୁ, କ'ଣ କହୁଛ?
ନୋ।
ତ ଚାଲନ୍ତୁ, ବାଏ ବାଏ।